ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୋଳ ଜିଲ୍ଲା ପ୍ରଶାସନର ବ୍ୟାଙ୍କ ଖାତାରେ ପ୍ରାୟ 60 ଲକ୍ଷ ଟଙ୍କା ହଡ଼ପ କରିବା ଘଟଣାରେ ଜଣେ ପୂର୍ବତନ ବ୍ୟାଙ୍କ ମ୍ୟାନେଜରଙ୍କୁ ଅନୁଗୋଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୋଳ HDFC ବ୍ୟାଙ୍କରେ ଜିଲ୍ଲାପାଳଙ୍କ ନାମରେ ଏକ ଆକାଉଣ୍ଟ ରହିଥିଲା, ଯେଉଁଥିରେ ବିଭିନ୍ନ ସରକାରୀ ଟଙ୍କା ରଖାଯିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସେ ଟଙ୍କାକୁ ଲଗାଯାଇଥାଏ। ତେବେ ଗତ କିଛି ଦିନ ତଳେ ଏ ଆକାଉଣ୍ଟର ଷ୍ଟେଟମେଣ୍ଟ ଅଣାଯିବା ପରେ ଏ ଆକାଉଣ୍ଟରୁ 59,41,481 ଟଙ୍କା ବିଭିନ୍ନ ସମୟରେ 8ଟି ଚେକ୍ ମାଧ୍ୟମରେ ଉଠାଇ ନିଆଯାଇଥିବା ଜଣାପଡ଼ିଥିଲା। ଆଉ ଯେଉଁ ଚେକ୍ ମାଧ୍ୟମରେ ଟଙ୍କା ଉଠାଇ ଯାଇଥିଲା, ସେହି ଚେକ୍ ବହି ପାଇଁ ଦିଆଯାଇଥିବା ଦରଖାସ୍ତ ମଧ୍ୟ ଜାଲି ଥିବା ଜଣାପଡ଼ିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଚେକ୍ରେ ଏସବୁ ଟଙ୍କା ଉଠାଯାଇ ନଥିବା ଜଣାପଡ଼ିବା ପରେ ଏନେଇ ଅନୁଗୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନୁଗୋଳ ପୋଲିସ ଘଟଣାର ତଦନ୍ତ କରି ସେତେବେଳେ ଏହି ବ୍ୟାଙ୍କରେ ମ୍ୟାନେଜର ଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଭୁବନେଶ୍ୱରରୁ ଆଣି ପଚରାଉଚରା କରିଥିଲା। ଆଉ ମ୍ୟାନେଜର ଶକ୍ତି ନିଜେ ଦରଖାସ୍ତ ଦେଇ ଚେକ୍ ବୁକ୍ ଆବେଦନ କରିବା ସହ ସେହି ଚେକ୍ ବହିର 8ଟି ଚେକ୍ରେ ଏହିସବୁ ଟଙ୍କା ଉଠାଇ ନେଇଥିବା ଜଣାପଡ଼ିଥିଲା। ବ୍ୟାଙ୍କରୁ ଟଙ୍କା ହଡ଼ପ ପରେ ଶକ୍ତି ଚାକିରି ଛାଡ଼ି ଚାଲିଯାଇଥିଲେ। ଶକ୍ତି ଏବେ ଭୁବନେଶ୍ୱର ବ୍ୟାଙ୍କର ମ୍ୟାନେଜର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଅନୁଗୋଳ ପୋଲିସ ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଏହି ଟଙ୍କା ହଡ଼ପ ଘଟଣାରେ ବ୍ୟାଙ୍କର ଅନ୍ୟ କୌଣସି କର୍ମଚାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି। ଅନୁଗୋଳରୁ ରମେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗତ 11 ସେପ୍ଟେମ୍ବର ତାରିଖରେ କଲେକ୍ଟରେଟ୍ରୁ ଆସିଷ୍ଟାଣ୍ଟ କଲେକ୍ଟର ଅନୁଗୁଳ ଥାନାରେ ଗୋଟେ FIR ଦେଇଥିଲେ। ତାପରେ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଜଣାପଡ଼ିଲା କି HDFC branch ଯେଉଁଠି ଅଛି, ସେଠି ଗୋଟେ ବ୍ୟାଙ୍କ ଫ୍ରଡ୍ ହେଇଛି। ତ ତଦନ୍ତରେ ଆମେ ଦେଖିଲୁ, ଯେତେବେଳେ ଯେଉଁ ବ୍ୟାଙ୍କ ଫ୍ରଡ୍ ହେଇଥିଲା, ସେତେବେଳେ ଯେଉଁ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ और ତାକୁ ଆମେ ଗତକାଲି କୋର୍ଟ ଫରୱାର୍ଡ କରିଛୁ ଆଉ ବର୍ତ୍ତମାନ ତଦନ୍ତ ଚାଲୁଛି।